ରଜ କୁଇନ 2026 ଅଡ଼ିସନ୍ ଷ୍ଟାର୍ଟ ହେଇସାରିଛି, ଆପଣ ଜଜ୍ ସିଟ୍ରେ ବସିଛନ୍ତି, ଆପଣ ବି ଏଇଠି ଥିଲେ, କ'ଣ କହିବେ?
ନମସ୍କାର, ଜୟ ଜଗନ୍ନାଥ। ଆଶା କରିବି ସମସ୍ତେ ବହୁତ ଭଲରେ ଥିବେ। ରଜ କୁଇନ 2026 ଷ୍ଟାର୍ଟ ହେଇଯାଇଛି। ଆମେମାନେ ଜଜ୍ ସିଟ୍ରେ ଅଛୁ, ସେଥିପାଇଁ ଆମେମାନେ ବହୁତ ଏକ୍ସାଇଟେଡ଼୍ ଅଛୁ। ଆଉ ଆମ ଫ୍ୟାନ୍ସମାନଙ୍କୁ thank you ଜଣାଇବି ଯେ ଆମେ ଏଇ ଜଜ୍ ସିଟ୍ରେ ବସିପାରିଛୁ ତାଙ୍କମାନଙ୍କ ପାଇଁ। ତ ମୁଁ କହିବି, ଏଇ ରଜ କୁଇନ୍ଟା ଆମର ବହୁତ ସ୍ପେଶାଲ୍ ହେବାକୁ ଯାଉଛି। ବହୁତ ଏକ୍ସାଇଟେଡ଼୍ ଜିନିଷ ଏଥିରେ ଭରିକି ଅଛି। ତ ରଜ କୁଇନ୍ ଦେଖିଲେ ଆପଣମାନେ ଜାଣିପାରିବେ, ଯେମିତିକି ଆପଣମାନଙ୍କ ଫେଭରେଟ୍ କଳାକାରମାନେ ସବୁ ଜଜ୍ ସିଟ୍ରେ ବସିଛନ୍ତି, ଜଜମେଣ୍ଟ କରୁଛନ୍ତି, ଠିକ୍ ସେମିତି ଆମ ପିଲାମାନେ ଯେଉଁମାନେ ଆସୁଛନ୍ତି ରଜ କୁଇନ୍କୁ, ସେମାନେ ତାଙ୍କ ବାପା ମାଆଙ୍କର ସ୍ୱପ୍ନ ନେଇକି ଆସିଛନ୍ତି ଏଠି ସାକାର କରିବା ପାଇଁ। ଯିଏ ରଜ କୁଇନ୍ ୱିନ୍ କରିବ, ତାଙ୍କ ବାପା ମାଆଙ୍କର ସ୍ୱପ୍ନ ସାକାର ହେବ, ସେଥିପାଇଁ ସେମାନେ ବହୁତ ଚେଷ୍ଟା କରୁଛନ୍ତି। ଆଶା କରିବି ଆପଣମାନେ ସମସ୍ତେ ରଜ କୁଇନ୍ ଦେଖିବେ। ଶନିବାରରୁ ରବିବାର ରାତି 9:30ରେ ଦେଖିବା ପାଇଁ ଜମା ବି ଭୁଲିବେନି, କେବଳ ଜି ସାର୍ଥକ। Thank you.
ତମେ ଏକା ଯାଇଥିବ ସେଇଠି ଗୀତ ଗାଇବ, ଆଉ କିଏ ନଥିବେ।
ମୁଁ ଓଡ଼ିଶୀ ଡ୍ୟାନ୍ସ ଶିଖୁଛି ଛୋଟବେଳୁ, ତ ଏସବୁ ଲାଇନ୍ରେ ଇଣ୍ଟରେଷ୍ଟ ଅଛି। ଦେଖାଯାଉ ଭଗବାନଙ୍କ ଦୟାରୁ। ମୁଁ ଛୋଟବେଳୁ ଡ୍ୟାନ୍ସ ଶିଖୁଛି।